Back to my YouTube channel Barsha P Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୁମ୍ବାଇ ପାର୍ଟ 2କୁ ପୁଣି ଥରେ welcome କରୁଛି। ତ ଗାଇଜ୍, ଆମେ ଏବେ ଯାଉଛୁ ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ସୋ ଗାଇଜ୍, ଆପଣମାନେ ତ ଦେଖିଥିଲେ ଆମେ ଆସିଥିଲୁ ହଲିଡେ ଇନ୍ ହୋଟେଲକୁ। ତ ତାପରେ ବ୍ଲଗ୍ ଆକ୍ଚୁଆଲି ବହୁତ ସାରା ଲଙ୍ଗ୍ ହେଇଯିବ ବୋଲି ସର୍ଟ ସର୍ଟ କରିଦେଇଥିଲି ମୁଁ। ତ ପୁଣି ଫ୍ରେଶ୍ ହେଇଗଲି ମୁଁ। ଆପଣମାନଙ୍କୁ ଯେମିତି ରୁମ୍ ଟୁର୍ କରିଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ଏବେ ଆମେ ଅଲରେଡ଼ି ଫ୍ରେଶ୍ ହେଇଗଲୁଣି। ଏବେ ଯାଉଛୁ ଆମେ ବୁଲିବା ପାଇଁ ମୁମ୍ବାଇ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏଣ୍ଡ ଯାଏଁ, ତ ଆପଣମାନେ ଜାଣିବେ ଯାହା ବି ସାରା ଆମେ ବୁଲିବୁ, ଯାହା ବି କିଛି। ବାସ୍ ସ୍କିପ୍ କଲେ ଭିଡ଼ିଓ ଜାଣିବେନି। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍, ଚାଲନ୍ତୁ ଏବେ ଯିବା, let's go. Show ready ହେଇଗଲୁ, ଏବେ ଚାଲୁଛୁ।
ठीक है।
ସୋ ଗାଇଜ୍, ଆମେ ଏବେ ପହଞ୍ଚିବା ହେଲୁଣି ଇଣ୍ଡିଆ ଗେଟ୍ରେ। ଆଣ୍ଡ ମୁମ୍ବାଇରେ ତ ଟ୍ରାଫିକ୍ ପୁରା ଅଲଗା ପ୍ରକାର, ମାନେ ଖତରନାକ ପୁରା ଟାଇପ୍ର। ଆଣ୍ଡ ରିଷି ତ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ମୁଁ ବି କେତେ ସମୟ ପରେ ବି ବ୍ଲଗ୍ ଆରମ୍ଭ କଲି। ତ ଆଜି ତ ପୁରା ସିନା ପାର୍ଟ 2 ଆପଣମାନଙ୍କୁ ବ୍ଲଗ୍ ଦେଉଛି, କିନ୍ତୁ ଗୋଟେ ଦିନରେ ସବୁ ଯାହା ଯାହା ବି ଆଜି ପୁରା ବୁଲିଛୁ ଆମେ। ତ ଏମିତି କିଛି ଅଛି। ଏବେ ଚାଲନ୍ତୁ ଯିବା।
आगे फोन पे मैं क्या।
ସୋ ଗାଇଜ୍, ଫାଇନାଲି ପହଞ୍ଚିଗଲୁ ଗେଟ୍ we of India. ତ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଟିକେ ମୁଁ ଦୂରରେ ଅଛି ତାଠୁ। ଆଣ୍ଡ ଇଏ ହେଉଛି ତାଜମହଲ।
ଇଏ ହେଉଛି ତାଜ ହୋଟେଲ।
ୟାର କାହାଣୀ ମୁଁ ଆପଣମାନଙ୍କୁ କହିବି, ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖେଇବାର ବି ଅଛି। ସୋ ଗାଇଜ୍, ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ କିଛି ଫଟୋ ସୁଟ୍ ବି କରିଦେଉଛୁ। ଆଉ ଚାରିପଟ ନଜାରା ଆପଣମାନଙ୍କୁ ଟିକେ ବୁଲିକି ଦେଖିବାକୁ, ଦେଖିପାରୁଥିବେ ପୁରା କ୍ରାଉଡ଼ ହିଁ। ଆଣ୍ଡ ଗାଇଜ୍, ଯେମିତି କହିଥିଲି କହିବି ବୋଲି, ଯେମିତି ଜାଣିଥିବେ ମୁମ୍ବାଇ ଗୋଟେ ଡ୍ରିମ୍ ଅଫ୍ ସିଟି। ଯେମିତି କହିଲା ଭଳିଆ ଟ୍ରିପ୍ ଗଲେ ଯେତେ ଯାକ ପ୍ଲେସ୍ ଥାଉ, ଯଦି ଆମେ ତାଜ ହୋଟେଲ, ଇଣ୍ଡିଆ ଗେଟ୍ ନ ବୁଲିବା, ଆମ ଟ୍ରିପ୍ ଅଧୁରା ରହେ। ତ କହିବାକୁ ଗଲେ କି ଆମେ ଯେମିତି ଜାଣିଥିବେ ତାଜ ହୋଟେଲ ଆଟାକ୍ ହେଇଥିଲା, ଟେରରିଷ୍ଟ ମାନେ ଆସିକି ଆଟାକ୍ କରିଥିଲେ, ଯେଉଁଟାକି 2008 ନଭେମ୍ବର 26ରେ ସେମାନେ ଆଟାକ୍ କରିଥିଲେ। ସେଇଥିରେ 165 ଜଣ ମୃତ୍ୟୁ ହେଇଥିଲେ ଆଣ୍ଡ 300 ଜଣ ଆଘାତ ହେଇଥିଲେ। ଏତେ ସବୁ କହିବାର ମାନେ ଯେଉଁମାନେ ଆଜିକା ଜେନେରେସନ୍ ଯେଉଁମାନେ ଜାଣିନାହାନ୍ତି, ବାସ୍ କିଛିଟା ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରେ।
ସୋ ଗାଇସ୍, ଫାଇନାଲି ଆମେ ଆସିଲୁ ଇଣ୍ଡିଆ ଗେଟ୍କୁ ଆଣ୍ଡ ଦେଖିପାରୁଥିବେ ପୁରା ଭିଡ଼ ଅଲଗା ପ୍ରକାର ପୁରା ଦେଖାଉଛି। ତ ଏମିତି କିଛି ଅଛି। ଆଣ୍ଡ ସାମ୍ନାରେ ଆମ ତାଜ ହୋଟେଲ। ଆଣ୍ଡ ଏଇଠି ଏବେ ଗୋଟେ ନୂଆ ଓପନ୍, ନୂଆ ତାଜ ଏବେ ଓପନ୍ ଅଛି। ରିଷି, ରିଷି, ହାଏ ବୋଲୋ।
ସୋ ଗାଇଜ୍, ଇଏ ଥିଲା ତାର ଭିତରର ଯେଉଁ ଇଣ୍ଡିଆ ଗେଟ୍, ତାର କିଛି ଭିତର ଝଲକ ଆଣିଲି ହିରି। ଆଣ୍ଡ ଗାଇଜ୍, ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଯେଉଁ ବୋଟ୍ଟା, ସେ ଭିତରକୁ ଯାଉଛୁ। କେଉଁଥିପାଇଁ ଯାଉଛୁ ସେଇଟା ଆପଣମାନେ ରୁହନ୍ତୁ ଏଣ୍ଡ ଯାଏଁ, ତ ଜାଣିବେ ହିଁ। ଆଣ୍ଡ କହିଲା ଭଳି କିଛି ଇଭିନିଂର ଭ୍ୟୁ ନେବା ପାଇଁ ଆଣ୍ଡ କିଛି ଜିନିଷ ବି ଆପଣମାନଙ୍କୁ ଦେଖେଇବାର ଅଛି, ତ ସେଥିପାଇଁ। ଆଣ୍ଡ ଏବେ ଟିକେ ଇଭିନିଂ ହେଇଗଲାଣି, ତ ତାଜ ହୋଟେଲର କିଛି ଭ୍ୟୁ ଦେଖିପାରୁଥିବେ। ନାଇଟ୍ ଆହୁରି ରାତିରେ ବହୁତ ସୁନ୍ଦର ଦେଖାଯିବ, ତ ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ଆଣ୍ଡ ଆମେମାନେ ପୁରା ବୋଟ୍ର ଉପରକୁ ଆସିଛୁ ଭାରି, ତଳେ ବି ଲୋକମାନେ ପୁରା ଫୁଲ୍ ଥିଲେ। ଆଣ୍ଡ ଦେଖିପାରୁଥିବେ ଏତେ କ୍ରାଉଡ଼୍ ପୁରା ଥିଲା, ସିଟ୍ ବି ପୁରା ନଥିଲା ହିଁ। ତ ସେଥିପାଇଁ ଆମେ ଆକ୍ଚୁଆଲି ଭାବିଥିଲୁ ସାଇଡ଼୍ରେ ବସିବୁ ବୋଲି, ଯେଉଁଟାକି ମୋତେ କ୍ୟାପଚର୍ କରିବାକୁ ଭଲ ହେଇଥାନ୍ତା, ବଟ୍ ଆମକୁ ମିଡ଼ିୟମ୍ରେ ମିଳିଲା, କ'ଣ କରିବା। ସେଥିପାଇଁ ମୁଁ ଟିକେ ବାହାରକୁ ଆସିକି କିଛି କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସାରା ବୋଟ୍ ଥିଲା। ଆଣ୍ଡ ଯେମିତି ଦେଖିପାରୁଛନ୍ତି ସବୁ ୱାଟର୍ ବି, ଯେମିତି ଆମର ଗେମିଂ ଥାଏ, ଯାହା ବି ସବୁ ଯିଏ ଯାହା ସବୁ ଚଲେଇଛନ୍ତି। ଆଣ୍ଡ ଆମ ଭଳିଆ ବି ସମସ୍ତେ ବୁଲୁଛନ୍ତି। ଆଣ୍ଡ ଗାଇଜ୍, ସବୁଠୁ ମେନ୍ ଜିନିଷ ଏଇଟା ଆପଣମାନଙ୍କୁ ଆକ୍ଚୁଆଲି ଏଥିପାଇଁ ଆମେ ଆସିଲୁ ଏଇ ଟାପୁଟା ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ଗାଇଜ୍, ଏଇଟା ହେଉଛି ସେଇ ଜାଗା ଯେଉଁମାନେ କି ବ୍ରିଟେନରୁ ଯେଉଁ ଇଂରେଜମାନେ ଆସିଥିଲେ, ଆମ ଦେଶର ଲୋକମାନଙ୍କୁ ଏଇଠି ନେଇକି ସେମାନେ ଅତ୍ୟାଚାର କରୁଥିଲେ। ମାନେ ଏଇଠୁ ପାଣି ଫୋପାଡ଼ି ଦେବେ, କୁମ୍ଭୀରମାନଙ୍କୁ ଖାଇବାକୁ ଦେଇଦେବେ, ତ ଏଇଠି ସେମାନେ ବାଡ଼ିଆ ପିଟା ବି କରନ୍ତି। ତ ଏଗୁଡ଼ାକ ମୁଁ ଆଗରୁ ଶୁଣିଥିଲି, ତ ଭାବିଲି ଆପଣମାନଙ୍କୁ ସେଇଟା ଦେଖେଇକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ।
ସେସବୁ ସରିଲା
ପରେ ଆମେ ଗାଇଜ୍ ଆସିଲୁ ଏବେ ତଳକୁ ବୋଟ୍ର, କାରଣ ଗହଳି ହେଇଯିବ ଲୋକମାନେ, ତ ସେଥିପାଇଁ ଆଗ ଆସିଲୁ ଏଇଠୁ ବାହାରିବା। ତ ଗାଇଜ୍, ଏବେ ବାହାରି ପଡ଼ିଲୁ। ଆଣ୍ଡ ଏଇଟା ଥିଲା ଆମ ବୋଟ୍, ଯେଉଁଟାକି ଟିକେ ଅଲଗା ଟାଇପ୍ର ଭ୍ୟୁ ଦେଉଥିଲା। ଲାଇଟ୍ ଇଫେକ୍ଟ ତ ଜାଣିଥିବେ ହିଁ। ଆଣ୍ଡ ଯେମିତି ଆପଣମାନଙ୍କୁ କହିଥିଲି, ଦେଖିପାରୁଥିବେ ତାଜ ହୋଟେଲ ତ ପୁରା ଅଲଗା ଭ୍ୟୁ ହିଁ ଦେଖାଉଛି। ଆଣ୍ଡ ତା ସହ ଅଫ୍ ଇଣ୍ଡିଆ, ଆପଣମାନେ ଜାଣିଥିବେ ଯେମିତି ଆମର ଇଣ୍ଡିଆନ୍ ଫ୍ଲାଗ୍ ଅଛି, ସେଇ ହିସାବରେ ଲାଇଟ୍ ଇଫେକ୍ଟ ପଡ଼ୁଛି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା ନାଇଟ୍ରେ।
ୱେ
ଆଣ୍ଡ କହିଲା ଭଳିଆ ମୋର ବହୁତ ଡ୍ରିମ୍ ଥିଲା କି ମୁମ୍ବାଇ ତାଜ ହୋଟେଲ ସହିତ ଆମର ଇଣ୍ଡିଆ ଗେଟ୍ ବି ମୁଁ କିଛି ବ୍ଲଗ୍ ରଖିବା ପାଇଁ ଆଣ୍ଡ ଯିବା ପାଇଁ। ତ ସେଇଟା ସରିଲା ପରେ ଗାଇଜ୍, ସେଇଠୁ ଆମେ ବାହାରି ପଡ଼ିଲୁ। ଏବେ ଆସିଲୁ ଆମେ ମରିନା ଡ୍ରାଇଭ୍କୁ। ତ ଏଇଟା ଆକ୍ଚୁଆଲି ଯେମିତି ଆପଣ ଦେଖିପାରୁଛନ୍ତି ପ୍ରବଳ କ୍ରାଉଡ଼୍। ଆଣ୍ଡ ଏଇଟା ଆକ୍ଚୁଆଲି କୁହାଯାଏ ଚୌପାଟି ବୋଲି ଏଇ ଜାଗାକୁ, ଯେଉଁଟାକି ଫୁଡ଼ର ଭଣ୍ଡାର, ଷ୍ଟଲ୍ ପୁରା ଅଲଗା ପ୍ରକାର ଅଛି। ଆଣ୍ଡ ସେପଟକୁ ଯେମିତି ଆପଣମାନେ ଦେଖିଲି, ସେପଟେ ଅଛି ମରିନା ଡ୍ରାଇଭ୍, ଯେଉଁ ଟାଇପ୍ର ବିଚ୍ଟା ପୁରା। ତ ଏବେ ଗାଇଜ୍, ଆଗ ଫାଷ୍ଟ ଆପଣମାନଙ୍କୁ କହିଦେ, ଦେଖିପାରୁଥିବେ ରଜ ପାନ ପୁରା ଭର ଭର ହେଇକି ଅଛି, ବଟ୍ ଏବେ ରଜ ନାହିଁ, କିନ୍ତୁ ଯେଉଁ ଟାଇପ୍ରେ ସେ ସଜେଇ ରଖିଛନ୍ତି ପୁରା ଖାଇବାକୁ ବହୁତ ଇଚ୍ଛା ଥିଲା, ବଟ୍ କଣ୍ଟ୍ରୋଲ କରିଦେଲି। ତ ସେସବୁ ଛାଡ଼ନ୍ତୁ। ଆଣ୍ଡ ଏବେ ଆମେ ସବୁ ଏନ୍ଜୟ କରିବା ଯାହା ବି ଫୁଡ଼୍ ଅଛି। ତ ଫାଷ୍ଟ ଆମେ ଆରମ୍ଭ କଲୁ ପାନିପୁରୀରୁ। କେମିତି ମୁମ୍ବାଇରେ ପାନିପୁରୀ ଦେଉଛନ୍ତି। ଏଇଟା ଗୋଟେ ଅଲଗା ମସଲା ଗୋଟେ ଥିଲା, ପୁରା ବଢ଼ିଆ ଜବରଦସ୍ତ ଲାଗୁଥିଲା।
ଫାଇନାଲି ଷ୍ଟ୍ରିଟ୍ ମାର୍କେଟ ଆସିଗଲୁ, ତ ଚାଲ ଏନ୍ଜୟ କରିବା। ପାନିପୁରୀ ଆମେ ଖାଇବା ପାଇଁ ରେଡି ହେଇକି ଅଛୁ, ଚାଲ।
ତ ଗାଇସ୍, ଏସବୁ ସରିଗଲା। ଏଇଠି ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛୁ। ଲୋକମାନେ ଦେଖିପାରୁଥିବେ, ପୁରା ସବୁ ବସିକି ଖାଉଛନ୍ତି। ଏଇଠି ପୁରା ମ୍ୟାଟ୍ ପଡ଼ିଯାଇଛି। ଆଣ୍ଡ ଏଇଠି ନା କହିବାକୁ ଗଲେ ଟୋଟାଲି ଭେଜ୍ ହିଁ, ନନ୍ ଭେଜ୍ ଜମା ହିଁ ନାହିଁ। ଏଇଟା ପୁରା ଗୋଟେ ଭେଜ୍ ପ୍ଲେସ୍ କହିଲା ଭଳିଆ, ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟ ଯେମିତି ଥାଏ ନା, ସେଇ ଟାଇପ୍ର।
ଡ୍ରାଇ ଫ୍ରୁଟ୍ ସେକ୍ और ମୋର ଗୋଲା ରିସିର ଆଇସ୍କ୍ରିମ୍।
ମତେ ଲାଗୁନି ଆଉ କିଛି ମୁଁ ଖାଇବି ବୋଲି।
ତ ଗାଇଜ୍, ଆମେ ସବୁ ଯିଏ ଯାହାର ସବୁ ଫେଭରେଟ୍ ଡିସ୍ ଯାହା ବି ଚଲେଇଛୁ ଖାଇବାର ପୁରା। ତ ରିଷି ତାର ଆଇସ୍କ୍ରିମ୍ ସେ ଏନ୍ଜୟ କରୁଛି। ଆଣ୍ଡ ସେପଟର ମରିନା ଡ୍ରାଇଭ୍ ଯାହା ବି ବିଚ୍ ଅଛି, ଆପଣମାନେ ଦେଖେଇଦେଲି। ଆଣ୍ଡ ଏପଟେ ଯାହା ବସିଛନ୍ତି। ଆଣ୍ଡ ସେସବୁ ସରିଲା ପରେ ଏଇଠି ଆମେ ଟିକେ ଆସିଲୁ ଭାରି ଚଟପଟା ଜିନିଷ ଖାଇବା ପାଇଁ। ଇଏ ଥିଲା ଚାଇନିଜ୍ ଫାଷ୍ଟଫୁଡ଼୍, ତ ଯେଉଁଟାକି ସବୁକିଛି ମିକ୍ସ କରିକି ସେ ଦେଉଥିଲେ। ଆଣ୍ଡ ରିଷି ଏଇଠି ଚଲେଇଛି ତା ପପକର୍ନ। ଆଣ୍ଡ ଏଇଠି ତ କହିଲା ବେଳେ ପୁରା ଡ୍ରାଏ ଫ୍ରୁଟ୍ସର ଗୋଟେ ଜୁସ୍ ଟାଇପ୍ର ସେ ନେଇକି ଆସିଥିଲେ, ଆଇସ୍କ୍ରିମ୍ ବଗେରା ସବୁ ପଡ଼ିକି। ତ ସେ ତାଙ୍କର ଏନ୍ଜୟ ପର୍ଯ୍ୟନ୍ତ ସରିନି ହିଁ, ସେ ପୁରା ଭରପୁର ହେଇକି ଥିଲା ହିଁ। ଆଣ୍ଡ ଦେଖିପାରୁଥିବେ, ବିଚ୍ରେ ତ ପୁରା ଲୋକମାନେ ସେପଟ ସାଇଡ଼୍ରେ ପୁରା ଏତେ ଭରା ଭରା ହେଇକି ବସିଥିଲେ ଯେ ମୁଁ କହିଲି ଏପଟ ନ ଯିବା ହିଁ ଭଲ। ତ ଆମେ ବାସ୍ ଆସିଲୁ ଭାରି ଏବେ ଗାଇସ୍, ବାହାରି ପଡ଼ିଲୁ ଆମେ। ଏବେ ଆମେ ଯାଉଛୁ ହୋଟେଲକୁ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ରାତିରେ ନାଇଟ୍ ଭ୍ୟୁ ଟିକେ ଅଲଗା ହିଁ ଦେଖାଯାଉଥିଲା। ଆଣ୍ଡ ଆମକୁ ଗୋଟେ ସର୍ଟକଟ୍ରେ ଆସିବାକୁ ପଡ଼ିଲା। ଆଣ୍ଡ ସେଇଟା ଗୋଟେ ଭଲ ଗୋଟେ ଭ୍ୟୁ ଦେଉଥିଲା, ବଟ୍ ମୁଁ ସେଇଟା ରଖିପାରିଲିନି। ଆଣ୍ଡ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ତାଜ ହୋଟେଲ ଗୋଟେ ମିଳିଗଲା। ବହୁତ ସାରା ତାଜ ହୋଟେଲ ୟାର ସେଇଠି। ଆଣ୍ଡ ଆଗକୁ ଆଗକୁ ଆହୁରି ଟ୍ରିପ୍ ଆମର ଅଛି, ସିଆଡ଼େ ବି ବହୁତ ସାରା ତାଜ ହୋଟେଲ ଥିଲା। ତ ଏବେ ଗାଇଜ୍, ଆମେ ଆସିଲୁ ହରି ହଲିଡେ ଇନ୍କୁ। ତ ୟାର ଏଣ୍ଟ୍ରାନ୍ସ ତ ଆପଣମାନେ ମୋର ଆର ବ୍ଲଗ୍ରେ ଦେଖିପାରିଛନ୍ତି। ଯଦି ଯେଉଁମାନେ ଦେଖିନାହାନ୍ତି ରୁମ୍ ଟୁର୍ ହଉ ବା ହୋଟେଲର, ହୋଟେଲ ଇନ୍ର ଯାହା ବି ବ୍ଲଗ୍, ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିଦେବେ। ନହେଲେ ଆପଣମାନେ ଯାଇକି ମୋ ବ୍ଲଗ୍ ବି ଦେଖିପାରନ୍ତି। ତ ରୁମ୍କୁ ଆମେ ଆସିଲୁ ଭାରି, ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ, ଯେମିତି ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଆଣ୍ଡ ଦେଖିପାରୁଥିବେ, ଲୁକ୍ ସୋ ଡେଲିସିୟସ୍। ଆଣ୍ଡ ୟାକୁ ଏନ୍ଜୟ ହିଁ କରିବା। ତ ଆମେ ସେଇଠୁ ଇଭିନିଂରେ ବାହାରି ପଡ଼ିଲୁ, 8:30 ହେଇଥିବ। ଆଣ୍ଡ ଆମେ ଏଇଟା ମଗେଇଲୁ, 10 ବାଜିବ, କାରଣ ସେଠୁ ଖାଇକି ଆସିଥିଲୁ ତ ପେଟ ଭରା ଭରା ଥିଲା। ତ ବାସ୍ ସେମିତି କିଛି କିଛି ମଗେଇ ଦେଇଛୁ। ତ ଏବେ ପେଟ ପୂଜା କରିବା, ବାସ୍ କିଛିଟା ଆଣିଛୁ ଘରେ। ତ ଏମିତି କିଛି ଅଛି। ମୁଁ କହିଲା ବେଳେ ତ ବିରିୟାନୀ ଲଭର୍। ମୋତେ ମୁଁ କିଛି ନ ଖାଇ ମୋତେ କିନ୍ତୁ ବିରିୟାନୀ ମାଇଣ୍ଡକୁ ଆସିଲେ ମାନେ ମୋତେ ଆଉ କିଛି ଦରକାର ନାହିଁ। ତ ସେଥିପାଇଁ ବିରିୟାନୀ ମଗେଇ ଦେଇଛୁ, ଚିକେନ୍ ବିରିୟାନୀ, ଯେହେତୁ ଆମେ ମଟନ୍ ଖାଉନୁ, ଆପଣମାନେ ଜାଣିଥିବେ ହିଁ ଅଧିକାଂଶ ବ୍ଲଗ୍ ଦେଖିକି।
क्या कर रहे हो?
ମାଜା ପିନା ହେ?
ଓକେ।
ଓକେ। ଫାଇନାଲି ଗାଇଜ୍, ଏବେ ଆସିଲି ଘରେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥିପାଇଁ ଗାଇଜ୍, ବାଏ ବାଏ।